ଯେତେବେଳେ ତପତି ଆଜ୍ଞା ଚାତକ ପକ୍ଷୀ ପରି ଚାହିଁ ବସିଥିଲେ, ଯେତେବେଳେ ଅନ୍ତଃସତ୍ତ୍ୱା ତପତି ବା ରାଣୀକୁ କୋଳରେ ଧରି ରାଜା ନିଜ ହସ୍ତରେ ଆଜ୍ଞା ନିଜ ହସ୍ତରେ ଜଳ ପିଆଇ ଦେଇଛନ୍ତି, ପାଟି ପାଖକୁ ଜଳ ଢାଳ ନେଲା ବେଳକୁ ଦେଖିଦେଲା ରାଜା, ଢାଳ ଦେଖିଲା ବେଳକୁ ଇଏ ଢୋକେ ନାହିଁ ବାରି। ସମର୍ପଣ କଲେ ରାଜା ଜାଣି ଦଣ୍ଡଧାରୀ।
ଆରେ ହଁ,
ତପତି, ମୋ ଢାଳରୁ ଜଳ ଶୂନ୍ୟ କଲା କିଏ? ମୁଁ ସତ କହୁଛି, ମୋ ଜାନୁର ରକ୍ତ ଦେଇ ମୁଁ ଜଳ ଆଣିଥିଲି। ତପତି,
ଉଡ଼ି ଯାରେ ମନ ପାଖି ଉଡ଼ି ଉଡ଼ି ଯା।
ମୋ ଜାନୁର ଢାଳ ରକ୍ତ ଦେଇ ମୁଁ ଢାଳେ ଜଳ ଆଣିଥିଲି ତପତି, ହେଲେ ମୋ ଢାଳରୁ ଜଳ ଶୂନ୍ୟ କଲା କିଏ?
ସ୍ୱାମୀ, ମୁଁ ମରିଯିବି, ତୁମେ ମତେ ଟିକେ ପାଣି ଦିଅ, ମୁଁ ମରିଯିବି ସ୍ୱାମୀ।
ଅନ୍ତଃସତ୍ତ୍ୱା ତପତି କହୁଛନ୍ତି, ସ୍ୱାମୀ, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ମତେ ଢୋକେ ଜଳ ଦିଅ, ନହେଲେ ଜଳ ବିନା ମୋ ଜୀବନ ଚାଲିଯିବ।
ସ୍ୱାମୀ, ମୁଁ ମରିଯିବି। ହଁ ସ୍ୱାମୀ, ହଁ।
ରାଜା ଚିନ୍ତା କରୁଛନ୍ତି କଣ କରିବି, ମୁଁ କଣ କରିପାରିବି? ରାଜା ଚିନ୍ତା କଲେ, ମୋ ପତ୍ନୀର ଜୀବନକୁ ମୁଁ ଆଗେ ବଞ୍ଚାଇବି। କାହିଁକି ନା ମୋ ଅନ୍ତଃସତ୍ତ୍ୱା ତପତି ଗର୍ଭରେ ମୋ ସନ୍ତାନ ବଢୁଛି। ମୋ ତପତି ଯଦି ଜଳ ବିନା ମୃତ୍ୟୁବରଣ କରି ଏ ଦୁନିଆକୁ ଦେଖିନଥିବା ଛୁଆଟା ମୋର ଚାଲିଯିବ। ଶେଷରେ ରାଜା କଲେ କଣ, ଏକ ତୀକ୍ଷ୍ଣ ଛୁରୀ କାଟିଏ ନିଜ ବକ୍ଷରେ ବସେଇ ଦେଇଛନ୍ତି ରାଜା। ଧାର ଧାର ବକ୍ଷର ରକ୍ତ ବହିଗଲା। ଅଚେତନ ଅବସ୍ଥାରେ ସ୍ୱାମୀର ବକ୍ଷର ଶୋଣିତକୁ ପାନ କରି ତପତି ତାର ତୃଷାକୁ ମେଣ୍ଟାଇଛି। ଦୁଇ ଜଣ ଅଚେତ ହୋଇ ପଡିଗଲେ, ଚେତା ଶୂନ୍ୟ ହୋଇ ପଡିଗଲେ। କହିଲେ ଝଲକ ଖେଳାଇ ଇଏ ଚପଳା ଯେପରି ଶୂନ୍ୟରେ ଯାଏ ମିଳାଇ, ଇଏ ଗୁଚ୍ଛ ମାତ୍ରକେ ଅକର୍ମାଯ୍ୟ ହେଲା ସେ ସ୍ଥାନୁ ଅନ୍ତର ହୋଇ। ଆକାଶ ମାର୍ଗରେ ଯେମିତି ଆଜ୍ଞା ଚପଳ ମତିରେ ବିଜୁଳି ଆଜ୍ଞା ଖେଳିଯାଏ, ଠିକ ସେମିତି ରାଜାରାଣୀ ଅଚେତ ହୋଇ ପଡିଛନ୍ତି ଆଜ୍ଞା। କିଛି ସମୟ ପରେ ଭଗବାନଙ୍କର ଆଶୀର୍ବାଦରୁ ଦୁଇ ଜଣଙ୍କର ଚେତା କିଛି ସମୟ ପରେ ଫେରି ଆସିଲା। ଫେରି ଆସିଲା ପରେ ରାଜା ଶନି କହିଲା, ରେ ମୂର୍ଖ, ମୁଁ ଏତେ ବଡ ପରୀକ୍ଷା କଲି, ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କଲୁ, ଛାଡିବିନି ତୋତେ, ଆହୁରି ପରୀକ୍ଷା କରିବି,
ଏଥରିକ ତୋତେ ସମ୍ବରଣ ମୁଁ ଉଚିତ ଶିକ୍ଷା ଦେବି।
ଆହୁରି କଠୋର ପରୀକ୍ଷା କରିବି,
ମୁଁ ହେଉଛି ଗ୍ରହରାଜ ଶନି, ତୋତେ ପୁଣି ପରୀକ୍ଷାରେ ପକେଇବି ରାଜା ତପ ସମେତ।
ପୁଣି ପରୀକ୍ଷାରେ ପକାଇବି। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଲା, ଇଏ ତପତି ଗର୍ଭରୁ ସୁନ୍ଦର ପୁତ୍ରଟିଏ ଜନ୍ମ ନେଲା। ଦିନ ପରେ ଦିନ ଜଙ୍ଗଲର ପତ୍ର କୁଡିଆ ମଧ୍ୟରେ ତପତିଙ୍କର ଗର୍ଭ ବଢି ବଢି ଚାଲିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ପଦଟିଏ ଲେଖିଲେ, ଦିନକୁ ଦିନ ବଢି ବଢି ଚାଲିଛି ଗର୍ଭ। କଣ କହିଲେ? କହିଲେ ବାରବାନୀ ସୁନା ଦେହ ସେ ହୋଇଲା, ଇଏ ବାରଣ ଦନ୍ତ ପ୍ରତିମା, ଇଏ ଧୀର ଦର ଦନ ପଲଙ୍କ ବରାଜି ସ୍ୱଳ୍ପ କଲା କାଲି କ୍ଷମା। କ୍ରମେ କ୍ରମେ ମାସ ପରେ ମାସ ମାଲ ଗର୍ଭ ବଢି ବଢି ଚାଲିଛି। ଯେତେ ଯତ୍ନରେ ତପତି ଶାଢୀକୁ କଟରେ ରଖି ପିନ୍ଧିଲେ ବାରମ୍ବାର ନିତମ୍ବ ବିମକୁ ଖସି ଆସୁଛି। କହିଲେ ବସିଥିଲେ ହେଲା ଗଙ୍ଗାଧର ମେହର, ଏ ଉଠିବା ଦୁଷ୍କର, ଉଠିଲେ ଦୁର୍ବାହ ହେଲା, ଉଠିଲେ ଦୁର୍ବାହ। ତେଣୁ ଆଜ୍ଞା ବସିଥିଲେ ଉଠିବାକୁ କଷ୍ଟ, ଯଦି ଉଠୁଛନ୍ତି ସର୍ବାଙ୍ଗ ଦେହ ଥରିବାକୁ ଲାଗୁଛି। ଯାହା ହେଉ ଏମିତି ଭାବରେ କ୍ରମେ କ୍ରମେ ତପତିଙ୍କର ଗର୍ଭ ବଢି ବଢି 10 ମାସ 10 ଦିନ ହୁଏ। ଗାୟକ ରତ୍ନ ସ୍ୱର୍ଗତ ହରେକୃଷ୍ଣ ନାଥାଶ୍ରମ ମହୋଦୟ କହିଲେ କ୍ରମେ କ୍ରମେ 10 ମାସ 10 ଦିନ 10 ଦଣ୍ଡ ଗତ ବା ଇଏ ରମଣୀ ଗରଭୁ ମଣିକି ବାନବୁ ଖସିଲା ଭୂତଳେ ଧି। କ୍ରମେ କ୍ରମେ 10 ମାସ 10 ଦିନ ହୋଇଯାଏ। ତପତିଙ୍କର ଗର୍ଭରୁ ସୁନ୍ଦର ଶିଶୁପୁତ୍ରଟିଏ ଜନ୍ମ ହୋଇଛି। କୁଆଁ କୁଆଁ ରାବରାଗିଆ ପତ୍ର କୁଡିଆ।
ଏ କିଏ କୁଆଡେ ଗଲ? ତାକୁ ମିସ୍ତ୍ରୀ ପାଣି ଦିଅ। ଏ ତାକୁ ମିସ୍ତ୍ରୀ ପାଣି ଦିଅ, ମିସ୍ତ୍ରୀ ପାଣି।
କଣ କହୁଛି ଶୁଣେ।
ଯାହା ଫ୍ରି ଛୁଆଟା ବଞ୍ଚି ଯାଉ।
ଲକ୍ଷ୍ୟ କରିବେ ମାଲୋ, ଏଣେ ହେଲା କଣ ନା ପୁଅଟିଏ ହୋଇଛି। ଯେତିକି ଖୁସି ହଉଛନ୍ତି ରାଜାରାଣୀ, ସେତିକି ଆଖିର ଲୁହ ଗଡୁଛି। ରେ ହତଭାଗା, ଆଜି ଯଦି ତୁ ଏ ପତ୍ର କୁଡିଆରେ ଜନ୍ମ ନ ନେଇ ତୁ ଆଜି ରାଜ ଦରବାରରେ ଜନ୍ମ ନେଇଥାନ୍ତୁ, କେତେ କେତେ ଦାସୀମାନେ ତୋତେ କୋଳାଗ୍ରତ କରିଥାନ୍ତେ। ବାପାର ମାର ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଦିନକୁ ଦିନ ପୁଅ ଆଜ୍ଞା ବଢି ବଢି ଚାଲିଛି। ଏକବିଂଶ ଦିବସ ହେଲା, ଇଏ ଯାହା ସେ ପ୍ରମାଣ ହୋଇଲା। ମନ ମଧ୍ୟରେ ଚିନ୍ତା କରିଲେ, ପୁତ୍ର ନାମ କିସ ହେବ ଭଲେ। ର କଥାବାର୍ତ୍ତା କରିବା ବେଳ ପାଉନା। ତେଣୁ ହେଲା କଣ ନା କ୍ରମେ କ୍ରମେ ଏକବିଂଶ ଦିବସ ହୋଇଯାଇଛି। ପୁତ୍ରର ନାମ ଦିଆଗଲା କୁରୁ। ସମୟ ବାପା ନାହିଁ ଆଉ ବେଶୀ ବଢେଇବାକୁ। ପୁଅର ନାମ ହେଲା କୁରୁ।
ପୁଅ ବଢିଲା ଆସ୍ତେ ଆସ୍ତେ ପୁଅ।
ତେଣୁ ପୁଅର ନାମ ହେଲା କୁରୁ।
ପୁଅ ଆସ୍ତେ ଆସ୍ତେ ବଢିଲା।
ଆକାଶର ଚାନ୍ଦ ବଢିଲା ପରି ପୁଅ ବଢି ବଢି ମଉସା 5 ବରଷ ହେଇଯାଇଛି। ଶନିର କୋପ ଦୃଷ୍ଟି, ପର ପାଇଁ ଯିଏ ଗାତ ଖୋଳେ ମଉସା ସେଇ ଗାତରେ ସେ ନିଜେ ପଡେ। ମୁଁ ଯଦି ଧର୍ମରେ ଥିବି, ନ୍ୟାୟରେ ଥିବି, ମୋ ପାଦରେ କଣ୍ଟା ଫୁଟିବନି। ଏ ମା, ଆପଣମାନେ ଯଦି ପ୍ରକୃତରେ ପ୍ରଭୁଙ୍କ ସେବା କରୁଥିବେ ସଂସାର ମଙ୍ଗଳ ପାଇଁ, ନିଶ୍ଚିତ ଆପଣଙ୍କୁ ସେ ସୁକର୍ମର ଫଳ ମିଳିବ, ନୁହେଁ? ତେଣୁ କର୍ମ ହିଁ ଭଗବାନ। ସୁକର୍ମ କଲେ ସୁକର୍ମର ଫଳ, କୁକର୍ମ କଲେ କୁକର୍ମର ଫଳ। ଆଜ୍ଞା ଦେବତା ହେଲେ ମଧ୍ୟ ଯଦି ଅନ୍ୟାୟରେ ରାଜାଙ୍କୁ ଆଜି ଏତେ ଦଣ୍ଡ ଦଉଛନ୍ତି, ଦିନେ ନା ଦିନେ ସେ ତାଙ୍କର ଭୁଲକୁ ବୁଝିପାରିବେ, ନୁହେଁ ଆଜ୍ଞା? ତେଣୁ ପୁଅ ବଢି ବଢି 5 ବରଷ ହୋଇଯାଇଛି। ସମାଜକୁ ସଂସାରକୁ ଆଜ୍ଞା ନିଜକୁ ଯିଏ ଭୁଲ ବୋଲି ନ ଚିହ୍ନି ପରକୁ ଯିଏ ଭୁଲ ବୋଲି କହେ, ନିଜେ ଚିନ୍ତା କରିବା କଥା। ଇଏ 5ଟା ଆଙ୍ଗୁଠିରୁ ଯଦି ଆଜ୍ଞା କାହାକୁ ଆକ୍ଷେପ କରି ଗୋଟିଏ ଆଙ୍ଗୁଠି ଦେଖି କଥା କହିବୁ, ଆଉ 4ଟା ଆଙ୍ଗୁଠି ନିଜ ଆଡକୁ ଅଛି। ନିଜର ଭୁଲଟା କେତେ ଆଗେ ସୁଧର, ନିଜର ଭୁଲଟା କେତେ ଦୂର ଦେଖ। ପରକୁ ଆଜ୍ଞା ନିନ୍ଦା କରିବା ଅପେକ୍ଷା, ଆକ୍ଷେପ କରିବା ଅପେକ୍ଷା, ପରକୁ କହିବା ଅପେକ୍ଷା, ପରକୁ ଏତେ ଦଣ୍ଡ ଦବା ଅପେକ୍ଷା ଚିନ୍ତା କର, ଭାବ ମୋ ପାଇଁ ପଛରେ କଣ କେତେ ବଡ ଦୁଃଖ ଅଛି। ମୁଁ କାହିଁକି କଥା କହୁଛି ଆଜ୍ଞା ନା ଶନି ପରୀକ୍ଷା କରୁଛନ୍ତି, ରାଜା ଠିକ ବାଟରେ ଅଛନ୍ତି, କେତେ ଦୂର ପରୀକ୍ଷା ଦେଖନ୍ତୁ ଆଜ୍ଞା। 5 ବର୍ଷର ପୁଅ ହେଲା, 5 ବର୍ଷ ହେଲା ପରେ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଆନ୍ତି ଆଜ୍ଞା ଫଳମୂଳ ସଂଗ୍ରହ କରିବାକୁ। ସେଦିନ ରାଜା ରାଣୀ ଦୁହେଁ ଆଜ୍ଞା ଜଙ୍ଗଲରୁ ବୁଲି ବୁଲି ଆସିଛନ୍ତି, ଗୋଟିଏ ଫଳ ପାଉନାହାନ୍ତି। 5 ବର୍ଷର ପୁଅ କୁରୁ ଖାଦ୍ୟ ବିନା ହସ୍ତ ଯୋଡ଼ି ଡାକୁଛି, ମା ମୁଁ କିଛି ମାଗୁନି ମା, 2 ଦିନ ହେଲାଣି କିଛି ଖାଇନି ଲୋ ମା, ମତେ ଗଣ୍ଡେ ଖାଇବାକୁ ଦିଅନ୍ତୁନି।
ଭୋକ ହେଲାଣି।
ଯେତେ ଦୁଃଖ କଷ୍ଟରେ ମା ଥିଲେ ବି ନିଜେ ପାଣି ଟୋପେ ପିଇ ଦେଇ କହିବ, ମୋ ପୁଅ ଭାତ ମୁଠାଏ ଖାଉ, ମୁଁ ତୋରାଣୀ ଟିକେ ପିଇଦେଲେ ଚଳିବ। ସବୁ ବିପଦକୁ ମୁଣ୍ଡ ଉପରକୁ ଲଦି ନେଇ ଭାବେ, ମୋ ପୁଅ ଭଲରେ ରହୁ, ମୋ ଝିଅଟା ଭଲରେ ରହୁ। ଆପଣମାନେ ଦେଖନ୍ତୁ ଆଜ୍ଞା, ଜଙ୍ଗଲ ଭିତରେ ଯଦି ଗୋଟେ ମୃଗ ଶାବକକୁ ଗୋଟିଏ ବାଘ ଗୋଡାଇଛି, ସମସ୍ତ ମୃଗମାନେ ଦୌଡ଼ି ଗଲା ବେଳେ ମାଟା ତାର ଛୁଆକୁ ଛାଡି ଯାଉନଥିବ, ବାଘ ସହିତ ସଂଘର୍ଷ କରୁଥିବ। ବାଘ ପାଖରେ ମୃଗ ବା କଣ, କାହିଁକି ନା ନିଜ ଛୁଆ ପାଇଁ। ମା ଆଜି ଚିନ୍ତା କରୁଛି, ମୋ ପୁଅ 2 ଦିନ ହେଲାଣି କିଛି ଖାଇନି, କେତେ ଦିନ ଜଙ୍ଗଲର ଫଳ ଆହାର କରି ଜୀବନ ଯାପନ କରିବୁ। ସେଦିନ ନିଜ ପୁଅକୁ ସାଥିରେ ଧରି ବାପା ମା 2 ଜଣ ଦୁନିଆ ବଡ ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଏ ମା, ପେଟ ପୋଷ, ଯଦି ଭିକ ମାଗି ପେଟ ପୋଷିବୁ ଏଥିରେ ଆଜ୍ଞା ପାପ ନାହିଁ, ଦୁଃଖ ନାହିଁ। ଜୀବନରେ ଦୁଇଟା କଥା କଲେ ଲାଜ ଲାଗିବ, ଗୋଟିଏ ଚୋରି, ଗୋଟିଏ ନାରୀ। କିନ୍ତୁ ରାଜାରାଣୀ ସେଦିନ ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇପାରିଲେ ନାହିଁ।
ପୁଅକୁ ସାଙ୍ଗରେ ଧରି, 5 ବରଷର ପୁଅ କୁରୁକୁ ଧରି ଆଜି 2 ଦିନ ହେଲାଣି ଘରେ ଚୁଲି ଜଳି ନାହିଁ। ଝାଟି ମାଟିର କୁଡ଼ିଆ ଭିତରେ ପୁଅଟା କିଛି ଖାଇନି। ମା ଆଜି ପୁଅକୁ ନେଇ ଦୁନିଆ ବଡ ଦାଣ୍ଡକୁ ଓହ୍ଲେଇ ଆସୁଛି, ହାତ ଯୋଡ଼ି ଡାକୁଛି, ମା ଧୈର୍ଯ୍ୟ ମା କାରିଣୀ ମାଲ ବାରେ ସୁଦୟା ଭିଖିଆ ମୁଠେ ଦେଇ ପୁଅକୁ ଆପଣା କରି। ଦୁନିଆ ବଡ ଦାଣ୍ଡର ସେଦିନ ଆଜ୍ଞା ଭିଖ ମାଗୁଛି ନିଜର ପୁଅ ପାଇଁ ମା ତପତି। ଭିଖିଆ ମାଗି ମାଗି ଜୀବନ ଯାପନ କରୁଥିବା ବାପା ମା ଦୁଇ ଜଣ କେତେ ଜଣ ଆଉ ଦୁଃଖ କଷ୍ଟ ସହିବେ? ରାଜା ଝିଅ ହୋଇ ଶେଷରେ
ହେଲି ଦାଣ୍ଡ ଭିକାରୀ।
କହିବି ମୋର
ଦିନ ଯାଉନି ସରି।
ଦିନ ପରେ ଦିନ ମା କେତେ ଦୁଃଖ କଷ୍ଟ ସହି ଆଜି ପୁଅକୁ ମଣିଷ କରି ଚାଲିଛନ୍ତି ବାପା ମା ଦୁଇ ଜଣ। ଠିକ ଏତିକି ବେଳକୁ ଆଜି ଡାକୁଛି ମା, କାନ୍ଦୁଛି, ଭିକ୍ଷା ଗଣ୍ଡେ ନଦେଲେ ମୋ ଛୁଆଟା ଅନାହାରରେ କେତେ ଦିନ ରହିବ? ଭିକ୍ଷା ଗଣ୍ଡେ ଦିଅ ମା, ଆପଣଙ୍କ ନିକଟରେ ମୁଁ କାନି ପଣତ ପତାଇ ଭିକ ମାଗୁଛି।
ଷାଠିଏ ପଉଟି
ମୋ ପୁଅ ପାଇଁ ଗୁଣ୍ଡି ଭିକ ଦିଅ ବାପା,
ଭୋଗରୁ ତୁମର
ଭିଖିଆ ଗଣ୍ଡେ ମିଳୁ ମା।
କହି ତ ନେଇନି ହରି।
ତପତି,
କୁହ ତେବେ କେଉଁ
କାହିଁକି ମୋ ପାଇଁ ଏତେ କଷ୍ଟ ସହୁଛ?
ଅପରାଧେ ମୋତେ
ତମେ ମୋ ପୁଅ କୁରୁକୁ ନେଇ ତମେ ସ୍ୱର୍ଗପୁର ଚାଲିଯାଅ ତପତି।
କଲ ଦାଣ୍ଡର ଭିକାରୀ।
ତୁମକୁ ଛାଡି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ତପତି।
ସ୍ୱାମୀ,
କଲ ଦାଣ୍ଡର ଭିକାରୀ।
ଭିଖିଆ ଗଣ୍ଡେ ମିଳୁ ବାପା, ଭିଖିଆ ଗଣ୍ଡେ ମିଳୁ,
ଷାଠିଏ ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି।
ଭିଖିଆ ଗଣ୍ଡେ ଦିଅ ବାପା। ତପତି, ସତରେ କଣ ଆମେ ସ୍ୱାମୀ ସ୍ତ୍ରୀ ବଞ୍ଚି ପାରିବା ତପତି?
କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ
ବାପା, ଭିଖିଆ ଗଣ୍ଡେ ଦିଅ ବାପା,
କଲ ଦାଣ୍ଡର ଭିକାରୀ।
ଭିଖିଆ ଗଣ୍ଡେ ଦିଅ ବାପା,
କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଭିଖିଆ ଗଣ୍ଡେ ଦିଅ। ହେ ଭକ୍ତର ଭଗବାନ, ହେ ଦୟାର ସାଗର ଦୟାମୟ, ତୁମ ପରି ଭକ୍ତର ଭଗବାନ ଯଦି ଜାଣି ଶୁଣି ଶୋଇ ରହିବ,
ସ୍ୱାମୀ, ତୁମେ
ତାହେଲେ ମୋ ଦୁଃଖ ମୁଁ କାହାକୁ ଜଣେଇବି ପ୍ରଭୁ? କିଏ ମୋ ଦୁଃଖ ଶୁଣିବ?
ସ୍ୱାମୀ,
ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ।
ସ୍ୱାମୀ,
ଭିକ୍ଷା ଗଣ୍ଡେ ଦିଅ ଭାଇ।
ସିଂହଦ୍ୱାର ବିନା ଅନ୍ୟ ଦୁଆରକୁ ମାଗି ଯିବି ନାହିଁ ଭିକ।
ଏ ମା,
ଆହେ ଇଚ୍ଛା ମୋର, ଇଚ୍ଛାରେ ତୁମରି, ଆହେ ଇଚ୍ଛା
ଇଚ୍ଛାରେ ତୁମରେ
ଦିଅ ମୋର ଥାଳ ଭରି।
ସ୍ୱାମୀ,
କଲ ଦାଣ୍ଡ ଦାଣ୍ଡ ଭିକାରୀ ଷାଠିଆ ଉଠି ଭୋଗରୁ ତୁମର କାଢ଼ି ତ ହରି।
ଏ ଭଗବାନ, ତୁମେ ଭିକ ଦିଅ
କୁହ ତେବେ କେଉଁ ଅପରାଧ ମତେ, କୁହ ତେବେ କେଉଁ
ଅପରାଧ ମତେ
କଲ ଦାଣ୍ଡର ଭିକାରୀ,
ଭିକ୍ଷା ଗଣ୍ଡେ ଦିଅ ବାପା। ଏ ମା, ମୁଁ ପରା ତମର ଗୋଟିଏ ଝିଅଟିଏ ମା।
କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ।
ଏ ମା, ମତେ ସିନା ଅନ୍ତ ପାଇଁ ଜନ୍ମ ଦେଇନା, ହେଲେ ତମେ ତମର ଗୋଟେ ଧର୍ମକାରିଣୀ ମା ହେଇପାରିବ। ଏ ମାଉସୀ, ତୋ ଝିଅ ପରା ତୋ ଦ୍ୱାରସ୍ଥରେ ଭିକ ମୁଠିଏ ପାଇଁ ଅଳି କରୁଛି। ତୋ ଭଣ୍ଡାରରୁ ଭିକ ଗଣ୍ଡେ ଦେଲେ କଣ ତୋ ଭଣ୍ଡାର ଘର ଖାଲି ହେଇଯିବ ମା?
ଯାଇ ଶୁଣି ଦେବେ ସେ ଶୋଇଥିବ, କହିବି କାହାକୁ ଆଉ କାହା ପାଛେ ପକାଇବି ହାତ, ତୁମେ ପ୍ରଭୁ ଖାଲି ହାତ ପଛେ ଫେରିଯିବି ପ୍ରଭୁ।
ମା ଖାଲି ହାତ ପଛେ ଫେରିଯିବି
ବଡ଼ ଦାଣ୍ଡି ଛାଡ଼ି ହୁରି
ତପତି,
କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ
ହେ ପ୍ରଭୁ, ହେ ଭକ୍ତର ଭଗବାନ, ହେ ଦୟାର ସାଗର, ହେ
ଭିକାରୀ,
ପ୍ରଭୁ ହେ,
ଦୟାମୟ।
ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ପ୍ରଭୁ ହେ।
ହଁ, ଟିକେ ଆଉ 5 ମିନିଟ ଯାଉ, ସମୟ ଦେବି, ସମୟ ଦେବି। ଆଉ ପାଞ୍ଚ ସେଦିନ ରାଣୀ କାନ୍ଦୁଛନ୍ତି, ରାଜା କାନ୍ଦୁଛି, ପୁଅ ଭିକ୍ଷା ମାଗି ମାଗି କେତେ ଦିନ ମଉସା ଜୀବନ ଯାପନ କରିବେ? ଏତିକିରେ ମାଲ ଦୁଃଖ ସରିଲାନି। ଶନି ଚିନ୍ତା କରୁଛି, ତୁ କେତେ ଦୂର ଯିବୁ, ମୁଁ ତତେ ସ୍ଥାନେ ସ୍ଥାନେ କଠୋର ପରୀକ୍ଷା କରିବି। ଏ ମା, ଏ ପରୀକ୍ଷାରେ ସିନା ରାଜା ଆଖିର ଲୁହ ପୋଛିଦେଲେ, ଏମିତି ଶନି ଗୋଟେ ପରୀକ୍ଷା କରିବ ବାପା, ଜୀବନ ସାରା ବାପା ମାଙ୍କ ଆଖିର ଲୁହ ଶୁଖିବନି। ସେ ପରୀକ୍ଷାଟା କଣ? ଭିକ୍ଷା ମାଗି ଆଣିଛି ସତ, ଦିନ ପରେ ଦିନ, ବର୍ଷ ପରେ ବର୍ଷ, କ୍ରମେ କ୍ରମେ ପୁଅର ବୟସ 5 ବର୍ଷରୁ 12 ବର୍ଷ ହୋଇଯାଇଛି। 12 ବର୍ଷର ପୁଅ କୁରୁର ଜନ୍ମଦିନ। ସେଦିନ କୁରୁ ଆଜ୍ଞା କୁଡିଆରେ ଅଛି, ତପତି କୁଡିଆରେ ଅଛନ୍ତି, ରାଜା ଯାଇଛନ୍ତି ଜଙ୍ଗଲକୁ କିଛି କାଷ୍ଠ ଫଳ ପୁଷ୍ପ ସଂଗ୍ରହ କରିବାକୁ।
ଆଚ୍ଛା ଆଚ୍ଛା,
ଠିକ ଏତିକି ବେଳେ କେହି ଜଣେ ରାଜା ସମ୍ବରଣ ରକ୍ଷା କର, ରାଜା ସମ୍ବରଣ ରକ୍ଷା କର। ଚମକି ପଡିଲେ ରାଜା, ବୋଲେ କିଏ ଡାକୁଛି, କିଏ ସେ ମୋ ନାଁ ଧରି ଡାକୁଛି? ଦେଖିଦେଲା ବେଳକୁ ଗୋଟିଏ ଅନ୍ଧ ବ୍ରାହ୍ମଣଟିଏ ମଉସା ବାଡି ଖଣ୍ଡେ ହାତରେ ଧରି ଅନ୍ଧ ବ୍ରାହ୍ମଣ ଆଜ୍ଞା ଅଣ୍ଡାଳି ଅଣ୍ଡାଳି ବାଟ ଚାଲୁଛନ୍ତି। ରାଜା କହିଲେ ମୁଁ ତ ନିଜେ ରାଜା ସମ୍ବରଣ, ଆଙ୍କୁ ପରିଚୟ ନଦେଲେ ମୋ ବଂଶରେ କଳଙ୍କ ଲାଗିବନି।
ରାଜା ସମ୍ବରଣଙ୍କର ଜୟ ହେଉ, ରାଜା ସମ୍ବରଣଙ୍କର ଜୟ ହେଉ, ରାଜା ସମ୍ବରଣଙ୍କର।
ଆପଣ କାହାକୁ ଖୋଜୁଛନ୍ତି?
ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ, ମୁଁ ଖୋଜୁଛି, ମୋତେ ଦେଖାଯାଉନି, ମୁଁ ଅନ୍ଧ, ମୁଁ ଖୋଜି ଖୋଜି ମୁଁ ଖୋଜୁଛି ରାଜା ସମ୍ବରଣ, ରାଜା ସମ୍ବରଣ।
କାହାକୁ ଖୋଜୁଛନ୍ତି? ରାଜା ସମ୍ବରଣ। ଆପଣ ତାହେଲେ ହସ୍ତିନା କଟକକୁ ଯିବା ପାଇଁ ବାଟ ପାଉନାହାନ୍ତି।
ହଁ, ଇଏ ବାବୁ, ଟିକେ ମୋତେ ହସ୍ତିନା କଟକକୁ ଆପଣ ନେଇଯିବେ?
ହସ୍ତିନା କଟକରେ ଯୋଉ ରାଜା ସମ୍ବରଣକୁ ଆପଣ ଭେଟ କରିବାକୁ ଯାଉଛନ୍ତି,
ହଁ, ମୁଁ ସେଇ ରାଜା ସମ୍ବରଣକୁ ଖୋଜୁଛି।
ସେଇ ରାଜା ସମ୍ବରଣ ଆପଣଙ୍କ ସମ୍ମୁଖରେ ଉପସ୍ଥିତ।
ସତ?
ମୁଁ ହଉଛି ସେଇ ରାଜା ସମ୍ବରଣ।
ତୁମେ ମିଛ କହୁନା ତ?
ତୁମେ
ଦୈବ କର୍ମ ବଳ ଭାଗ୍ୟ ବଳକୁ ନେଇ ମୋ ଭାଗ୍ୟ ମତେ ଆଜି ଜଙ୍ଗଲକୁ ପଠାଇ ଦେଇଛି।
ତାହେଲେ ହେ ରାଜା ସମ୍ବରଣ, ତାହେଲେ ତୁମେ
ମୁଁ ରାଜପ୍ରାସାଦ ଛାଡି ଏଇ ଜଙ୍ଗଲରେ ବାସ କରୁଛି।
ହେ ରାଜା ସମ୍ବରଣ, ତାହେଲେ ଶୁଣ, ତୁମେ ରାଜା ସମ୍ବରଣ ଏ ବୃଦ୍ଧ ବ୍ରାହ୍ମଣ ନିକଟରେ, ହଁ, କିନ୍ତୁ ସତ୍ୟ ନ କଲେ ମୁଁ ମାଗିବିନି ରାଜା ସମ୍ବରଣ।
କଣ ମୋ ନିକଟରେ କାମ ଆପଣ କୁହନ୍ତୁ। କହିଲେ ଆପଣଙ୍କୁ କିଛି ମାଗିବି, ମାଗୁନାହାନ୍ତି। ସତ୍ୟ କରିବି,
ତୁମକୁ ମୋ ନିକଟରେ ତିନିବାର ସତ୍ୟ କରିବାକୁ ପଡ଼ିବ।
ସତ୍ୟ ନ କଲେ ଆପଣ ମାଗିବେନି।
ନା, ମୁଁ ନୈଷ୍ଠିକ ବ୍ରାହ୍ମଣ, ଜଣେ ବୃଦ୍ଧ ଲୋକ।
କହିଲେ ଯଦି ଆପଣ ସତ୍ୟ ନ କରିବେ ମୁଁ ଆପଣଙ୍କ ନିକଟରୁ କିଛି ବି ଗ୍ରହଣ କରିବିନି।
ତାହେଲେ ରାଜା ମୁଁ ନିରାଶରେ ଫେରିଯିବି ରାଜା।
ଇଏ ବ୍ରାହ୍ମଣ ଫେରିଗଲେ ଅମଙ୍ଗଳ ପାପ ଆଜ୍ଞା ଚିନ୍ତା କଲେ ରାଜା।
ହଁ, ତୁମେ ସତ୍ୟ
କହିଲେ ମୋ ପିତୃପୁରୁଷ ମାନଙ୍କୁ ସାକ୍ଷୀ ରଖି ମୁଁ ସତ୍ୟ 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 ତିନିବାର ସତ୍ୟ କରୁଛି।
ହେ ଧର୍ମ ପରାୟଣ ରାଜା ସମ୍ବରଣ, ଦେଖ, ଏ ବୃଦ୍ଧ ବ୍ରାହ୍ମଣକୁ ଦେଖାଯାଉନି, ମୋର ଦିଟାକ ଆଖି ହରାଇ ବସି ମୁଁ ଅନ୍ଧ ପାଲଟି ଯାଇଛି।
କଣ ମାଗୁଛନ୍ତି ମାଗନ୍ତୁ। ଏଇ
ହେ ରାଜା ସମ୍ବରଣ, ତୁମେ ସତ୍ୟ କରିଛ, ସତ୍ୟବଧ।
କଣ ଚାହୁଁଛ?
ହେ ରାଜା, ମୋର ଦିଟା ଆଖି ଫୁଟି ଯାଇଛି, ତମ ଦିଟା ଆଖି ମତେ ଦାନ କର।
ନାଇଁ,
ରାଜା ସମ୍ବରଣ, ସତ୍ୟବଧ, ତୁମେ ରାଜା ସତ୍ୟବଧ, ସତ୍ୟ।
ମୁଁ ଯଦି ସତ୍ୟ ହରା ହୁଏ ମୋ ବଂଶରେ କଳଙ୍କ ଲାଗିବ। ମୋ ଆଖି ଦୁଇଟି ଦେଇଦେଲା ପରେ ମୁଁ ଅନ୍ଧ ହେଇଯିବି।
ହେ ରାଜା, ତୁମେ ସତ୍ୟ କରିଛ।
ମୋ ପିଲାମାନଙ୍କୁ କିଏ ଜଙ୍ଗଲର ଫଳ ନେଇଦବ ଭୁଞ୍ଜିବାକୁ?
ଏ ବ୍ରାହ୍ମଣ ନିରାଶରେ ଫେରିଗଲେ ତୁମର ଅମଙ୍ଗଳ ହେବ ରାଜା।
ହେଲେ ଆପଣଙ୍କୁ ଯଦି ମୁଁ ଏଠି ମୋ ଚକ୍ଷୁ ଦୁଇଟି ଦାନ କରିଦିଏ, ମୁଁ ମୋ କୁଡ଼ିଆକୁ ଯିବାକୁ ବାଟ ପାଇବିନି।
ହେ ରାଜା, ମୁଁ ତୁମ ହାତ ଧରି ତୁମ କୁଡ଼ିଆରେ ପହଞ୍ଚେଇ ଦେବି ରାଜା।
ଯଦି ମୁଁ ସତ୍ୟ କରି ମୋ ଚକ୍ଷୁ ଦୁଇଟି ନ ଦିଏ,
ତାହେଲେ ତୁମ ବାନାରେ କଳଙ୍କ ଲାଗିବ, ତୁମ ବଂଶରେ କଳଙ୍କ ଲାଗିବ, ତୁମ ପିତୃପୁରୁଷରେ କଳଙ୍କ ଲାଗିବ।
ଜୀବନରେ ସତ୍ୟ କରିଥିବା ରାଜା ସତ୍ୟକୁ ରକ୍ଷା କରିବାକୁ ଯାଇ କହିଲେ, ହେ ଗୋସାଇଁ,
ହେ ରାଜା,
ଦିଅନ୍ତୁ ମୋ ହସ୍ତକୁ ଦୁଇଟି କଣ୍ଟା। ଆଜ୍ଞା ସେଦିନ ଛଦ୍ମ ବେଶୀ ଶନି ଦୁଇଟି କଣ୍ଟାକୁ ଦେଇ ଦେଇଛି। ସେଇ କଣ୍ଟା ଦୁଇଟିକୁ ଧରି ରାଜା ନିଜର ଚକ୍ଷୁ ଦୁଇଟାକୁ ଉତ୍ପାଦନ କରି ଆଜ୍ଞା ଦାନ କରିଦେଲେ। ହେ
ହେ